Hello everyone, welcome back to SP Education. ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଚଳିତ ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷର ନୂଆ ସିଲାବସ୍ ଆସିଯାଇଛି। ଏଠି ତୁମର ଦୁଇଟି ନୂଆ ପାଠ ମଧ୍ୟ ମିଶିଛି, ସେ ବିଷୟରେ ଦେଖିବା। ତା ସହିତ ତୁମର ଯେଉଁ ବର୍ଷକୁ ଛଅଟି ପରୀକ୍ଷା ହେବ ନା, ମାନେ ସମେଟିଭ୍ ଆସେସମେଣ୍ଟର 1, 2 ଦୁଇଟା ପରୀକ୍ଷା, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟର 1, 2, 3, 4, ଟୋଟାଲ୍ ଇଏ ଚାରି, ଇଏ ଦୁଇ, ଛଅଟା ପରୀକ୍ଷା ହେବ। ତ ସେ ଛଅଟା ପରୀକ୍ଷା ପାଇଁ କେଉଁ କେଉଁ ଚାପ୍ଟରରୁ କେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ, ସବୁକିଛି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା ଯେତେବେଳେ ବି ତୁମ କ୍ଲାସ୍ର ଯେକୌଣସି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ମୁଁ ତୁମମାନଙ୍କ ପାଖରେ ପହଞ୍ଚେଇବି। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସିଲାବସ୍କୁ ସମସ୍ତେ ଦେଖନ୍ତୁ। ପ୍ରଥମେ ନଜର ପକାଇବା ଆମର ପ୍ରଥମ ଭାଷା ଓଡ଼ିଆ, ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। କ'ଣ ସିଲାବସ୍ ରହିଛି ଦେଖ ନା, ଟୋଟାଲ୍ ଆମର ଚାରିଟା ଇଣ୍ଟରନାଲ୍ ଅଛି, FA 1, 2, 3, 4। ତ ପ୍ରଥମେ FA 1 ଦେଖ। FA 1ରେ କ'ଣ କ'ଣ ସବୁ ଚାପ୍ଟର ଅଛି ନା, ପଦ୍ୟରୁ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଗଦ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଜନ୍ମଭୂମି, ଗଳ୍ପରେ ଗୋଟିଏ ଅଛି କାଠ, ବ୍ୟାକରଣର ବାକ୍ୟ ବିଚାର, ତା ସହିତ ରଚନା। ହେଲା, ଏସବୁ ତୁମର ଆସିବ କେଉଁଥିରେ? FA 1ରେ। ଏବଂ ସବୁଯାକ ଜୁଲାଇ ଲାଷ୍ଟ ୱିକ୍ରେ କମ୍ପ୍ଲିଟ୍ ହେବାକୁ ପଡ଼ିବ, ଦେନ୍ ତୁମର ଏକ୍ଜାମ୍ ହେଇଯିବ। ତାପରେ ଆସିଲା FA 2। ହେଲା, ଏଇଟା ବି ସ୍କୁଲରେ ହିଁ ହେବ, ସ୍କୁଲ ସାର୍ମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ, ସ୍କୁଲରେ ଚେକିଂ କରାଯିବ। ତ FA 2ରେ କ'ଣ ଅଛି ଦେଖ। ପଦ୍ୟରେ ଦୁଇଟା, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟରେ ସଭ୍ୟତା ବିଜ୍ଞାନ, ଗଳ୍ପ କାଳର କପୋଳ ତଳେ, ଏକାଙ୍କିକା ଫଲ୍ଗୁ। ଦେନ୍ ବ୍ୟାକରଣର ଆସିଲା ଣତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ହେଲା, ଅନୁଚ୍ଛେଦ ଏବଂ ପତ୍ରଲିଖନ ଓ ଦରଖାସ୍ତ। ଏଇଟା ହେଉଛି FA 2ରେ। FA 2 ତୁମର କେବେ କମ୍ପ୍ଲିଟ୍ ହେବାକୁ ପଡ଼ିବ ନା, ଲେଖା ହେଇଛି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର। ଅକ୍ଟୋବରର ପ୍ରଥମ ସପ୍ତାହରେ FA 2ର ସବୁ ଯେ ସିଲାବସ୍ କମ୍ପ୍ଲିଟ୍ ହେଇଯିବାକୁ ପଡ଼ିବ। ଦେନ୍ ତୁମର ଏଇ ପ୍ରଥମ ସପ୍ତାହରେ ହିଁ ପରୀକ୍ଷା ହେଇଯିବ। ତାପରେ FA 1 ଏବଂ 2ର ଯେଉଁ ସବୁ ଯାକ ଚାପ୍ଟର ଦେଖୁଛ ନା, ସବୁ ଯାକ ମିଶେଇକି ତୁମର ପ୍ରଥମ ବୋର୍ଡ଼ ପରୀକ୍ଷା ହେଇଯିବ, ମାନେ ଯେଉଁଟାକୁ ଆମେ କହିଥାଉ SA 1, summative assessment 1। ଠିକ୍ ଅଛି, ତ ତୁମର ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଏସବୁ ଯାକ ସରିଯାଇଥିବ। ହେଲା, ଏତିକି ପରେ କମ୍ପ୍ଲିଟ୍ ହେଇଯିବ। ଏ ସବୁ ଯାକ ମିଶିକି ତୁମ ଏକ୍ଜାମ୍ କେବେ ହେବ ନା, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ଅକ୍ଟୋବରର ଶେଷ ସପ୍ତାହରେ। ହେଲା, ଅକ୍ଟୋବର ଶେଷ ସପ୍ତାହରେ ସବୁ ଯାକ ଚାପ୍ଟରକୁ ନେଇକି ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ବୋର୍ଡ଼ ପରୀକ୍ଷା। ଠିକ୍ ଅଛି, ତ ସରିଲା ତୁମର ସମେଟିଭ୍ ଆସେସମେଣ୍ଟ 1ର ସରିଲା। ତାପରେ ଚାଲ, ତାପରେ ଆମେ ଦେଖିବା କ'ଣ FA 3। FA 3 ଯେଉଁଟାକି ତୁମର ଡିସେମ୍ବରର ଥାର୍ଡ଼ ୱିକ୍ରେ କମ୍ପ୍ଲିଟ୍ ହେବାକୁ ପଡ଼ିବ ଏବଂ ଏକ୍ଜାମ୍ ହେଇଯିବ ତୁମର। କ'ଣ କ'ଣ ତା ପାଇଁ ଚାପ୍ଟର ଅଛି? ପଦ୍ୟରେ ଦୁଇଟା ଅଛି, ମଙ୍ଗଳ ଅଇଲା ଓଷା, ଜାଗବନ୍ଧନ ହରା। ଗଦ୍ୟରେ ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକାରେ କୋଣାର୍କ, ଆଉ ବ୍ୟାକରଣର ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ଏବଂ ରଚନା। ଠିକ୍ ଅଛି, ପଦ୍ୟରେ ବାସ୍ ଏତିକି। ତାପରେ ଆସିଲା ଆମର FA 4। FA 4ରେ ଏଗୁଡ଼ିକ ସବୁ ଅଛି। ପଦ୍ୟରେ ଅଛି ସର୍ବସ୍ୱ ମାଟି, ଆଉ ଗଦ୍ୟ ଓଡ଼ିଆ ସାହିତ୍ୟ କଥା, ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷ। ବ୍ୟାକରଣର ଅଛି ଟିପ୍ପଣୀ ଏବଂ ଚିଠା ପ୍ରସ୍ତୁତ କେବଳ ଅଭ୍ୟାସ ନିମନ୍ତେ। ଦେନ୍ ଆସିଲା ପତ୍ର ଲିଖନ ଏବଂ ଦରଖାସ୍ତ। ତ ଏସବୁ ଯାକ ମିଶେଇକି ହେଲା, FA 3 ଏବଂ FA 4, ଏ ସବୁ ଯାକ ଚାପ୍ଟର ମିଶେଇକି ତୁମର ପୁଣି ଥରେ କେବେ ଏକ୍ଜାମ୍ ହେବ? ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ କେବେ ନା ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ଫେବୃଆରୀର ଶେଷ ସପ୍ତାହରେ ତୁମର ସେକେଣ୍ଡ ବୋର୍ଡ଼ ପରୀକ୍ଷା ହେଇଯିବ ଏବଂ ସେଥିରେ କେବଳ ଏଗୁଡ଼ିକରୁ ପ୍ରଶ୍ନ ଆସିବ। ଗତ ବର୍ଷ ପିଲାମାନଙ୍କର ଯେଉଁ SA 2 exam ହେଉଥିଲା, କ'ଣ ହେଉଥିଲା ନା ଚାରିଟି ଯାକ, ଏଇ ଦୁଇଟା ପ୍ଲସ୍ ଏଇ ଦୁଇଟା, ସବୁ ଯାକ ମିଶେଇକି ଏକ୍ଜାମ୍ ହେଉଥିଲା। କିନ୍ତୁ ତମମାନଙ୍କର ନୋଟିସ୍ ଆସିଛି ଯେ SA 2 ଯେଉଁ ଏକ୍ଜାମ୍ ହେବ ନା, ସେଠି ଏଗୁଡ଼ିକ ପଡ଼ିବନି, କେବଳ ଏତିକିରୁ ହିଁ ତୁମର କୋଶ୍ଚିନ୍ ଆସିବ। ବୁଝିଲେ? ଯେଉଁଟାକି SA 2 ବା ସମେଟିଭ୍ ଆସେସମେଣ୍ଟ 2। ବୁଝିପାରିଲ? ପୁଣି ଥରେ ମୁଁ କହିଦେଉଛି ଦେଖ, SA 1ରେ କ'ଣ ହେବ? ଏ ସବୁଥିରେ କୋଶ୍ଚିନ୍ ଆସିବ ଏବଂ SA 2ରେ କ'ଣ ହେବ? ଏସବୁ ଭିତରେ କୋଶ୍ଚିନ୍ ଆସିବ। ତୁମର ଦୁଇଟା ବୋର୍ଡ଼ ପରୀକ୍ଷା ହେବ, ହେଲା, ଗୋଟେ SA 1 ଆଉ ଗୋଟେ ହେଉଛି SA 2। ଠିକ୍ ଅଛି, ତ ଓଡ଼ିଆର ସରିଲା। ତାପରେ ଚାଲ ନେକ୍ସଟ ଆମେ ଦେଖିବା ଆମର English, second language English। Second language English ପାଇଁ ଦେଖ, FA 1ରେ କ'ଣ କ'ଣ ସିଲାବସ୍ ଅଛି। ମୁଁ ଜୁମ୍ କରୁଛି, ତୁମେ ସବୁ ସ୍କ୍ରିନସଟ୍ ନେଇଯାଅ। ହେଲା, ମୁଁ ପଢ଼ିପାରିବିନି, ଆଉ ଟାଇମ୍ ନାହିଁ। ଏସବୁ ଗୁଡ଼ିକ ଅଛି FA 1 ପାଇଁ। ଠିକ୍ ଅଛି, ଦେନ୍ ତୁମର ଆସିଲା କ'ଣ ଦେଖ, FA 2ରେ ଦେଖ। ଭିଡ଼ିଓକୁ ଷ୍ଟପ୍ କରି ସମସ୍ତେ ସ୍କ୍ରିନସଟ୍ ନେଇଛ କିମ୍ବା ଖାତା ପେନ୍ ବାହାର କରି ଲେଖିଦିଅ ସବୁ ଯାକ। ଓକେ, ଆଉ ତୁମର FA ଗୁଡ଼ିକ ସବୁ 20 ମାର୍କ ଲେଖା ହେଇଛି, ଦେଖୁଛ ନା? ଟୋଟାଲ୍ ମାର୍କ କେତେ? 20 ମାର୍କର ଏକ୍ଜାମ୍ ହେବ। ଆଉ SA ଗୁଡ଼ିକ ଦେଖ, ତୁମର SA 1 ନା 80 ମାର୍କ ପରୀକ୍ଷା ହେବ ଏବଂ SA 2 ମଧ୍ୟ କେତେ? 80 ମାର୍କର ପରୀକ୍ଷା ହେବ। ଦେଖିପାରୁଛ, ଏଠି ଲେଖା ହେଇଛି SA 1ଟା 80 ମାର୍କ ପରୀକ୍ଷା ହେବ, ତା ସହିତ SA 2ଟା 80 ମାର୍କ ହେବ। କିନ୍ତୁ ଗତ ବର୍ଷ କ'ଣ ହେଉଥିଲା ନା, SA 1ଟା I think 40 ନା 50, ମୋର ଠିକ୍ରେ ମନେ ପଡ଼ୁନି। ମୋତେ 50 ମାର୍କ ଏକ୍ଜାମ୍ ହେଇଥିଲା ଏସ୍ଏ ୱାନ୍ଟା ଏବଂ ଏସ୍ଏ ଟୁଟା 80 ହେଇଥିଲା। କିନ୍ତୁ ଏଇ ବର୍ଷ ତୁମର ଲେଖା ହେଇଛି ଏସ୍ଏ 1 80 ମାର୍କ ହେବ, ଏସ୍ଏ 2 ମଧ୍ୟ 80 ମାର୍କ ହେବ। ତ ଇଂଲିଶର ଦେଖ, ଏଫ୍ ଏ ଥ୍ରୀର କ'ଣ କ'ଣ ସିଲାବସ୍ ଅଛି, ଏସବୁ ଅଛି, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ତାପରେ ଆସିଲା ଏଫ୍ ଏ 4 ପାଇଁ ଏଗୁଡ଼ିକ। ଓକେ, ବୁଝିଲ? ଏବଂ ଏସବୁ ଯାହା ମିଶେଇକି ତୁମର ମାନେ ଏଫ୍ ଏ 3 4 ମିଶେଇକି ତୁମର ଏସ୍ ଏ 2ରେ ଆସିବ କ୍ୱେଶ୍ଚନ୍। ଓକେ, ତାପରେ ଚାଲ ଆମେ ଦେଖିବା ସାଂସ୍କ୍ରିଟର। ସାଂସ୍କ୍ରିଟର ଏଫ୍ ଏ 1 ଦେଖ, ଏଫ୍ 1ରେ ଏସବୁ ଅଛି। ଠିକ୍ ଅଛି। ଦେନ୍ ଦେଖ ଏଫ୍ ଏ 2, ଏଫ୍ ଏ 2ର ସ୍କ୍ରିନସଟ୍ ନେଇଯାଅ, ମୁଁ ଟିକେ ଜୁମ୍ କରୁଛି। ଓକେ, ସରିଲା। ତାପରେ ଏଫ୍ ଏ 3, ଏଫ୍ ଏ 3ର ଏତିକି। ଦେନ୍ ଆସିଲା ସାଂସ୍କ୍ରିଟ ଏଫ୍ ଏ 4, ମାନେ ଫର୍ମାଟିଭ୍ ଆସେସମେଣ୍ଟ 4ର ଏତିକି। ଠିକ୍ ଅଛି, ବୁଝିଲ? ଏ ଦୁଇଟା ମିଶେଇକି, ଏଫ୍ ଏ 1 2 ମିଶେଇକି ତୁମ ଏସ୍ ଏ 1 କ୍ୱେଶ୍ଚିନ୍ ଆସିବ, ଆଉ ଏଫ୍ ଏ 3 4 ମିଶେଇକି ତୁମର ଏସ୍ ଏ 2ରେ କ୍ୱେଶ୍ଚିନ୍ ଆସିବ। ତାପରେ ଚାଲ ହିନ୍ଦୀ। ହିନ୍ଦୀର ଦେଖ ଏଫ୍ ଏ 1ରେ କ'ଣ ଅଛି। ଠିକ୍ ଅଛି। ଦେନ୍ ହିନ୍ଦୀର ଏଫ୍ ଏ 2ରେ କ'ଣ ଅଛି ଦେଖିଦିଅ। ହିନ୍ଦୀ ଏଫ୍ ଏ 1, ଏଫ୍ ଏ 2 ସରିଲା। ହିନ୍ଦୀର ଏଫ୍ ଏ 3 ଦେଖ ଏସବୁ। ଦେନ୍ ଆସିଲା ଏଫ୍ ଏ 4। ଓକେ, ଚલો ହିନ୍ଦୀ ସରିଲା। ଏବେ ଦେଖିବା ଆମର ଗଣିତ ହେଲା ବା ମ୍ୟାଥର କ'ଣ ସବୁ ଯଦି ସିଲାବସ୍ ଅଛି ଦେଖିନିଅ ସମସ୍ତେ। ବାସ୍, ଏଫ୍ ଏ 1ରେ କେବଳ ଗଣିତର ସରଳ ସହସମୀକରଣ ଏବଂ ପରିସଂଖ୍ୟାନ। 2ରେ ମାଧ୍ୟମିକ ଜ୍ୟାମିତି ଦେଖ, ମାଧ୍ୟମିକ ଜ୍ୟାମିତି ତୁମର ବୃତ୍ତ ପଡ଼ିବ ଏବଂ ପରିମିତି ପଡ଼ିବ। ଏଇଟା ହେଉଛି ଏଫ୍ ଏ 1ରେ। ଠିକ୍ ଅଛି, ବୁଝିଲ ନା? ଭଲରେ ଦେଖ, ଏଇଟା ହେଉଛି ଏଫ୍ ଏ 1ରେ। ତାପରେ ଏଫ୍ ଏ 2ରେ ତୁମର କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି ଅଛି ବୀଜଗଣିତର, ଆଉ ଜ୍ୟାମିତିର ଅଛି ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଏବଂ ଅଙ୍କନ। ଠିକ୍ ଅଛି। ଓକେ, ପରିମିତିର ସବୁ ଯାକ ତୁମର ପଡ଼ିବନି, 5.1 ଟୁ 5.3 ଏବଂ 5.10 ଏତିକି ହେଲା, ଯେଉଁଟାକି ଏଫ୍ ଏ 1ରେ। ଆଉ ଏଫ୍ ଏ 2ର ପରିମିତି କଥା କହିନି, ତ୍ରିକୋଣମିତିର ଦେଖ ଅଛି 4.1, 4.8। ବୁଝିପାରିଲ? ତାପରେ ଆସିଲା ଆମର ଦେଖ ଏଫ୍ ଏ 3ରେ କ'ଣ ଅଛି ଆମର, ଏଗୁଡ଼ିକ ଅଛି, ଦ୍ୱିଘାତ ସମୀକରଣ ଆସିବ, ସମ୍ଭାବ୍ୟତା ଆସିବ, ଦେନ୍ ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ 6.6ରୁ 6.9 ପର୍ଯ୍ୟନ୍ତ ଆସିବ। ଓକେ, ତାପରେ ଏଫ୍ ଏ 4 ଆସିବ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା, ମାଧ୍ୟମିକ ଜ୍ୟାମିତିର ଏ ଦୁଇଟା ତ୍ରିକୋଣମିତି ତା ସହିତ ପରିମିତି। ଠିକ୍ ଅଛି, ତ୍ରିକୋଣମିତିର ଏସବୁ ଦେଇଛି, ଦେଖୁଛ ନା? ସେତିକି ଆସିବ, ମାନେ ଯାହା ଯାହା ଦେଇଛି କେବଳ ସେଗୁଡ଼ିକ ଆସିବ, ଆଉ କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଓକେ, ସରିଲା। ତାପରେ ନେକ୍ସଟ ଆସିଲା ଆମର ସାଇନ୍ସ ବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଦେଖ ଏଫ୍ ଏ 1ରେ କ'ଣ ଅଛି ଏତିକି। ଦେଖିପାରୁଛ ପିଲାମାନେ, ସିଲାବସ୍ କେମିତି ଚେଞ୍ଜ ହେଇଛି ଏଥର, ଆଗ ପଛ ଆଗ ପଛ ସବୁ ହେଇଛି। ଠିକ୍ ଅଛି, ଏଇଟା ତୁମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର। ଓକେ, ତାପରେ ଦେଖ ଏଫ୍ ଏ 2ରେ ଦେଖ ଏତିକି ଅଛି। ଠିକ୍ ଅଛି, ଏଫ୍ ଏ 3 ପାଇଁ କ'ଣ ଅଛି ତୁମର ସିଲାବସ୍ ଦେଖିନିଅ। ଏଗୁଡ଼ିକ ହେଉଛି ଏଫ୍ ଏ 3 ପାଇଁ। ଦେନ୍ ଆସିଲା ଏଫ୍ ଏ 4। ତୁମର ନୂଆ ଚାପ୍ଟର ଯେଉଁ ଆସିଛି ନା ଜୀବବିଜ୍ଞାନର, ସେଇଟା ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ହେଲା। ଏଇଟା ତୁମର ଜୀବବିଜ୍ଞାନରେ ଚାପ୍ଟରଟି ନୂଆ ଆସିଛି। ଭୂଗୋଳରେ ମଧ୍ୟ ଗୋଟେ ନୂଆ ଆସିଛି, ସେଟା ଆମେ ଦେଖିବା। ସରିଲା। ତାପରେ ଦେଖ ଆମର କ'ଣ ଆସିଲା ସୋସିଆଲ ସାଇନ୍ସ ହେଲା, ସାମାଜିକ ବିଜ୍ଞାନ। ଏଫ୍ ଏ 1ରେ ଦେଖ କ'ଣ କ'ଣ ଅଛି। ଏଫ୍ ଏ 1ରେ ଏତିକି ଅଛି। ତାପରେ ଆସିଲା ଏଫ୍ ଏ 2। ଠିକ୍ ଅଛି। ଦେନ୍ ଆସିଲା ଆମର ଏଫ୍ ଏ 3, ଦେଖିନିଅ ସମସ୍ତେ। ଏଫ୍ ଏ 3ରେ କ'ଣ ଅଛି ଦେଖ। ଓକେ, ତାପରେ ଏଫ୍ ଏ 4। ତ ନୂଆ ପାଠ କ'ଣ ଆସିଛି ତୁମ ଭୂଗୋଳରେ ନା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏଇଟା ଭୂଗୋଳରେ ଗୋଟେ ନୂଆ ପାଠ ଆସିଛି, ଯେଉଁଟା ତୁମର ଏଫ୍ ଏ 4ରେ ପଡ଼ିବ। ଓକେ, ତ ବୁଝିଲେ ସମସ୍ତେ, ଏତିକି ଥିଲା ଆମର କ'ଣ ସିଲାବସ୍। ସବୁକିଛି ଡିଟେଲ୍ସ ମୁଁ ତୁମକୁ ଡିସ୍କସନ୍ କରିସାରିଛି ତୁମ ସାମ୍ନାରେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଦେବ ଆମର ସିଲାବସ୍ ଏମିତି ଆସିଛି। ସବୁ ପ୍ରାୟ ସେମ୍ ଅଛି, ଗଣିତର ଚେଞ୍ଜ ହେଇଛି, ମାନେ ଆଗ ପଛ ହେଇଛି ଚାପ୍ଟର ଗୁଡ଼ିକ ହେଲା। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବ। ଏଫ୍ ଏ ଗୁଡ଼ିକ ତୁମର 20 ମାର୍କ ଲେଖା ଏକ୍ଜାମ୍ ହେବ ଏବଂ ତୁମର ଏସ୍ ଏ ଗୁଡ଼ିକ 80 80 ମାର୍କର ପରୀକ୍ଷା ହେବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.